ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ତୁ ରାଜା ମୋ ରାଣୀରେ ଆପଣମାନେ ଦେଖିବାକୁ ପାଇବେ କି ରାନୀଠୁ ରାଜର ମାଆଙ୍କ ବିଷୟରେ ସତ ଜାଣିବା ପାଇଁ ସୁଲେଖା ରାଜକୁ କହିବେ କି ଶୁଭମ ଯଦି କିଛି ଉପାୟ ଦେଉଛନ୍ତି ରାଜ, ଯେଉଁଥିରେ ତୁ ତୋ ମାଆଙ୍କ ବିଷୟରେ ସବୁ ଜାଣିପାରିବୁ ରାଜ, ତାହେଲେ ତୁ ମନା କରିବାର ଜମା ବି ଠିକ୍ ନୁହେଁ। ରାଜ କହିବେ କି ହେଲେ ଖୁଡ଼ି, ଇଏ ଠିକ୍ କଥା ନୁହେଁ। ପୁଣି ସୁଲେଖା କହିବେ କି ରାଜ, ଠିକ୍ ଭୁଲର ହିସାବ କିଏ ରଖୁଛି କୁହ ତ? ଆରେ ଯଦି ଭାଇ ଠିକ୍ ଭୁଲ ବୁଝିଥାନ୍ତେ, ତାହେଲେ ତୋ ମା କିଏ ସିଏ କ'ଣ ତୋତେ ଜଣେଇ ନଥାନ୍ତେ? ଆରେ ତାଙ୍କ କଥା ଛାଡ଼େ, ରାନୀ ତ ତୋ ସ୍ତ୍ରୀ ନା, ସିଏ କ'ଣ ତୋତେ ସତ ଜଣେଇ ନଥାନ୍ତା? ଯଦି ସେ ଦୁଇ ଜଣ ତୋ ବିଷୟରେ ଭାବୁନାହାନ୍ତି, ତୁ ତାହେଲେ ତାଙ୍କ ବିଷୟରେ କାହିଁକି ଭାବୁଛୁ ରାଜ? ତାପରେ ସୁଲେଖାଙ୍କ କଥା ଶୁଣି ଶୁଭମ କହିବେ କି ରାଜ, ମାଇଁ ଏକଦମ ଠିକ୍ କଥା କହିଛନ୍ତି। ତୁ ତ ରାନୀଙ୍କର କିଛି କ୍ଷତି ଚିନ୍ତା କରି ଏସବୁ କରୁନୁ, ତୁ କେବଳ ତାଙ୍କ ପାଟିରେ ଏସବୁ ସତ ଆଦାୟ କରିବା ପାଇଁ କରୁଛୁ ରାଜ। ରାଜ କହିବେ କି ନାଇଁ ଶୁଭମ ଭାଇ, ମୁଁ ରାନୀଙ୍କ ପାଖରେ ପ୍ରମିସ୍ କରିଛି କି ମୁଁ ମୋ ମାଆଙ୍କ ବିଷୟରେ କିଛି ବି ତାଙ୍କୁ ଫୋର୍ସ କରିବିନି ବୋଲି। ଶୁଭମ କହିବେ କି ରାଜ, ତତେ ତୋ ମାଆଙ୍କ ବିଷୟରେ ଖବର ଦେବା ପାଇଁ ରାନୀ ତ ତୋ ଆଗରେ ପ୍ରମିସ୍ କରିଥିଲେ ନା? ଆରେ ସିଏ ଯଦି ତାଙ୍କ ପ୍ରମିସ୍ ରଖୁନାହାନ୍ତି, ତାହେଲେ ତୁ ତୋ ପ୍ରମିସ୍ କଥା କାହିଁକି ଚିନ୍ତା କରୁଛୁ ରାଜ? ଏପଟେ ସୁଲେଖା କହିବେ କି ତା ଛଡ଼ା ତୁ ତାକୁ ଫୋର୍ସ କରିବାକୁ ପଡ଼ିବନି ରାଜ, ୟାକୁ ପ୍ୟାଇଲା ପରେ ତୋତେ କୌଣସି ବାଧ୍ୟ କରିବାକୁ ପଡ଼ିବନି ରାଜ। ବାସ୍ ତୁ ତାକୁ ଖାଲି ପଚାରିବୁ, ସେ ଖୁସିରେ ଖୁସିରେ ତୋତେ ସବୁ ଉତ୍ତର ଦେଇଦେବ ରାଜ। ରାଜ କହିବେ କି ସତ ଜାଣିବାକୁ ମୁଁ ମୋ ସ୍ତ୍ରୀକୁ ଏଣୁତେଣୁ ଜିନିଷ ପିଆଇଲା ଭଳିଆ ଲୋକ ମୁଁ ନୁହେଁ ଖୁଡ଼ି। ସୁଲେଖା କହିବେ ବହୁତ ଭଲ କଥା ରାଜ, ଆମ ଯେଉଁଟା ନ କରିବା କଥା କହୁଛୁ ତୁ ସେଇଟା କରୁଛୁ, ଆଉ ଯେଉଁଟା କରିବାକୁ କହୁଛୁ ସେଇଟା ମନା କରୁଛୁ। ଯଦି ଏଇ ବୁଦ୍ଧି ରାନୀକୁ ବାହା ହେବା ପୂର୍ବରୁ ଆଗରୁ ତୋ ମୁଣ୍ଡରେ ଆସିଥାନ୍ତା ନା, ତାହେଲେ କୌଣସି ପ୍ରୋବ୍ଲେମ୍ ଆଜି ହେଇନଥାନ୍ତା। ପୁଣି ଶିଖା କହିବେ କି ମାଇଁ, ମୁଁ ଜାଣିଛି ରାଜ ଏଇଟା ଭୁଲ, କିନ୍ତୁ ୟା ଛଡ଼ା ଆଉ କୌଣସି ରାସ୍ତା ବି ନାହିଁ ରାଜ। ରାଜ ଏସବୁ ଶୁଣିଲା ପରେ ଟିକେ ଟେନସନ୍ରେ ପଡ଼ିଯାଏ। ତାପରେ ଶୁଭମ କହିବେ କି ରାଜ, ତୁ ବେଶୀ ଚିନ୍ତା କରନି, ଆରେ ମୁଁ କହୁଛି ନା କିଛି ବି ହେବନି, ବାସ୍ ଖାଲି ଟିକେ ନିଶା ହେବ, ଆଉ ତାରି ଭିତରେ ତୁ ତାଙ୍କୁ ଯାହା ପଚାରିବୁ ସେ ଭଲରେ ଭଲରେ ଉତ୍ତର ଦେଇଦେବେ। ଆଉ ତାପରେ ସେ ନିଦରେ ଶୋଇପଡ଼ିଲେ ନିଦରୁ ଉଠିଲା ପରେ ତାଙ୍କର କିଛି ବି ମନେ ନଥିବ ସେ ତୋତେ କ'ଣ କହିଛନ୍ତି ବୋଲି। ଶୁଭମ କଥା ମାନି ରାଜ ସେ ମେଡ଼ିସିନ ଦେଖନ୍ତି ଆଉ ସେଠୁ ଚାଲିଯାଆନ୍ତି। ରାଜ ଆଉ ସୁଲେଖା ସେଠୁ ଚାଲିଗଲା ପରେ ଶୁଭମ ଶିଖାକୁ କହିବେ କି ମୁଁ ତୁମକୁ ଗୋଟେ କଥା କହିବାକୁ ଭୁଲି ଯାଇଛି ଶିଖା। ଶିଖା କହିବେ କ'ଣ? ଶୁଭମ କହିବେ ଯଦି ପ୍ଲାନ୍ଟା ଠିକ୍ସେ କାମ ନ କରିବ ଆଉ ତାପରେ ବି ଫ୍ଲପ୍ ହେଇଗଲା, ତମେ ସରି କହିବନି। ଶିଖା କହିବେ ମାନେ? ଶୁଭମ କହିବେ ମାନେ ମୁଁ ରାଜକୁ ଏବେ ଯେଉଁଟା ଦେଲି ସେଥିରେ ଗୋଟେ ସାଇଡ଼୍ ଇଫେକ୍ଟ ଅଛି। ଶିଖା କହିବେ କି ସାଇଡ଼୍ ଇଫେକ୍ଟ ମାନେ? ପୁଣି ଶୁଭମ କହିବେ କି ହଁ ଶିଖା, ଯଦି ସେ ମେଡ଼ିସିନର ମାତ୍ରା ଟିକେ ଅଧିକ ହେଇଯାଏ ନା, ତାହେଲେ ରାଣୀ ମରିଯିବାର ବହୁତ ଚାନ୍ସେସ୍ ଅଛି। ରାଜ ଏପଟେ ସେ ମେଡ଼ିସିନକୁ ଦେଖି ବାର ବାର ଦେଖି ବହୁତ ଟେନସନ୍ରେ ପଡ଼ିଯାଆନ୍ତି ଆଉ କହିବେ କି ମୁଁ ଠିକ୍ କରୁଛି କି ଭୁଲ କରୁଛି ନା ମୁଁ ନିଜେ ହିଁ ବୁଝିପାରୁନି। ରାଜ ପୁରା ଟେନସନ୍ରେ ପଡ଼ିଯାଆନ୍ତି ସେ ମେଡ଼ିସିନକୁ ଦେଖି। ଏପଟେ ରାନୀ ରୁମ୍କୁ କ୍ଷୀର ନେଇ ଆସନ୍ତି। ସେ କ୍ଷୀରରେ ମେଡ଼ିସିନ ମିଶାଇବା ପାଇଁ ରାଣୀକୁ କିଛି ନା କିଛି ବାହାନା କରିକି କହନ୍ତି କି ସେ ୱାସରୁମ୍ରୁ କ'ଣ ପାଇଁ ଲାଇଟ୍ ଜଳୁଛି? ରାନୀ କହିବ ହଁ ଜଳୁଛି। ନା ବନ୍ଦ କରିକି ଆସ। ରାନୀ କହନ୍ତି ଠିକ୍ ଅଛି। ରାଣୀ ସେ କ୍ଷୀର ଗ୍ଲାସ୍ ଥୋଇ ଦେଇକି ୱାସରୁମ୍ର ଲାଇଟ୍ ଅଫ୍ କରିବାକୁ ସେଠୁ ଚାଲିଯାଆନ୍ତି। ରାନୀ ଚାଲିଗଲା ମାତ୍ରେ ରାଜ ସେ କ୍ଷୀରରେ ସେ ମେଡ଼ିସିନକୁ ମିଶାଇ ଦିଅନ୍ତି ଆଉ ଭଲସେ ଗୋଳେଇ ଦିଅନ୍ତି। ରାନୀ ଆସିବା ପୂର୍ବରୁ ଚୁପଚାପ ହେଇକି ନିଜ ବେଡ଼୍ ଉପରେ ଆସି ଚୁପଚାପ ହେଇକି ବସିଯାଆନ୍ତି ରାଜ, ଆଉ ରାଣୀ ସେ କ୍ଷୀରକୁ ପିଇ ଲାଗନ୍ତି। ତାପରେ ରାଣୀ ଚୁପଚାପ ହେଇଯାଇ ଶୋଇପଡ଼ନ୍ତି। ସୋ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ରାଜ ଯେଉଁ ରାଣୀଙ୍କ କ୍ଷୀରରେ ମେଡ଼ିସିନ ମିଶାଇଛନ୍ତି, ରାଣୀଙ୍କ ରାଜଙ୍କ ମା ବିଷୟରେ କହିପାରିବେ? ଆପଣମାନଙ୍କୁ କ'ଣ ଲାଗୁଛି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।